ନୟାଗଡ଼ ଓଡଗାଁ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ସାକେରୀ ସେବା ସମବାୟ ସମିତି ନିମନ୍ତେ ଅନୁଷ୍ଠିତ ସଭାପତି ନିର୍ବାଚନରେ ଦୟାନିଧି ପ୍ରଧାନ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ସେବା ସମବାୟ ସମିତି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦୟାନିଧି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲର ସମୟ ସୀମା ମଧ୍ୟରେ ଅନ୍ୟ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ଯୋଗୁଁ ଦୟାନିଧି ପ୍ରଧାନଙ୍କୁ ସଭାପତି ରୂପେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ସୁଜିତ କୁମାର ସାହୁ ସୂଚନା ଦେଇଛନ୍ତି। ସାକେରୀ କୃଷି ସେବା ସମବାୟ ସମିତିର ବିକାଶ ସହ କୃଷକମାନଙ୍କ ଉନ୍ନତି ଦିଗରେ ଉଦ୍ୟମ ଜାରି ରହିବ ବୋଲି ନବନିର୍ବାଚିତ ସଭାପତି ଦୟାନିଧି କହିଥିବା ବେଳେ ପୂର୍ବରୁ ଉକ୍ତ ସେବା ସମବାୟ ସମିତିର ସମସ୍ତ 15 ଜଣ ନିର୍ଦ୍ଦେଶକ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ଉପସଭାପତି ରୂପେ ଶ୍ରୀମତୀ ସଙ୍ଗୀତ ପ୍ରଧାନ ନିର୍ବାଚିତ ହୋଇଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।